ପେଟ୍ରୋଲ 108 ନୁହେଁ, ଲିଟର ପିଛା 82 ଟଙ୍କା। E20 petrol ବି 70 ଟଙ୍କା। ଗଣିତ ବୁଝାଇ ଦାବି କଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାର ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଉଥିଲେ ମଧ୍ୟ ଭାରତୀୟ ଗ୍ରାହକମାନଙ୍କୁ ଏହାର ଫାଇଦା ମିଳୁନାହିଁ। ଦେଶରେ ପେଟ୍ରୋଲ ଲିଟର ପିଛା 108 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ କି ଏହାର ପ୍ରକୃତ ମୂଲ୍ୟ 82 ଟଙ୍କା ହେବା କଥା। ଏଭଳି କାହିଁକି ଏବଂ କେଉଁ ଆଧାରରେ କହିଲେ କେଜରିୱାଲ, ଆସନ୍ତୁ ଜାଣିବା। କେଜରିୱାଲ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଛତ୍ରଛାୟାରେ ତେଲ କମ୍ପାନୀଗୁଡ଼ିକ ଜନସାଧାରଣଙ୍କ ପକେଟରୁ ଲୁଟ୍ କରି ଅହେତୁକ ଲାଭ ପାଉଛନ୍ତି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ପ୍ରାୟ 100 ଥରରୁ ଅଧିକ କମିଛି, କିନ୍ତୁ ସରକାର ସେହି ଅନୁପାତରେ ଘରୋଇ ବଜାରରେ ତେଲ ଦର କମାଇ ନାହାନ୍ତି। ସେ ପ୍ରଶ୍ନ କରିଛନ୍ତି, ଗତ ବର୍ଷଗୁଡ଼ିକରେ କମ୍ପାନୀଗୁଡ଼ିକ ଯେଉଁ ବମ୍ପର ଫାଇଦା ଉଠାଇଛନ୍ତି ତାହା କୁଆଡ଼େ ଗଲା? କମ୍ପାନୀଗୁଡ଼ିକୁ ଏଭଳି ଅଯଥା ଲାଭ କରିବାକୁ ଅନୁମତି ଦେବା ଅନୁଚିତ। କେଜରିୱାଲଙ୍କ ଦାବି, ପେଟ୍ରୋଲ 82 ଟଙ୍କାରେ ଦିଅ, E20 petrol 70 ଟଙ୍କା ହେବା ଉଚିତ। ତେଲ ଦର କମିଲେ ପରିବହନ ଓ ଖାଦ୍ୟ ସାମଗ୍ରୀର ଦାମ କମିବ। ଅରବିନ୍ଦଙ୍କ କହିବା ଅନୁଯାୟୀ, ଯଦି ପେଟ୍ରୋଲ ଏବଂ ଡିଜେଲ ଦର କମିବ, ତେବେ ସାରା ଦେଶରେ ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଏହାଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ କମିବ ଏବଂ ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ରୁ ସାଧାରଣ ଜନତା, ମଧ୍ୟବିତ୍ତ ପରିବାର ଓ ବ୍ୟବସାୟୀମାନେ ବଡ଼ ଆଶ୍ୱସ୍ତି ପାଇବେ। ପେଟ୍ରୋଲ ସହିତ ସମାନ ଅନୁପାତରେ ଡିଜେଲ ଦର ମଧ୍ୟ କମାଇବାକୁ ସେ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, କେଜରିୱାଲ E20 ବା ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ମଧ୍ୟ ନୂଆ ଯୁକ୍ତି ବାଢ଼ିଛନ୍ତି। ସେ ଦାବି କରିଛନ୍ତି ଯେ ଗ୍ରାହକଙ୍କୁ 82 ଟଙ୍କାରେ ଶୁଦ୍ଧ ପେଟ୍ରୋଲ ମିଳିବା ଉଚିତ। ଯଦି ସରକାର E20 ଇନ୍ଧନ ଯୋଗାଉଛନ୍ତି, ତେବେ ଏହାର ମୂଲ୍ୟ ଆହୁରି କମ୍, ଅର୍ଥାତ୍ 70 ଟଙ୍କା ହେବା ଦରକାର, କାରଣ ଏହାର ମାଇଲେଜ କମ୍ ଏବଂ ଏହା ପୁରୁଣା ଗାଡ଼ିର ଇଞ୍ଜିନ୍ ପାଇଁ କ୍ଷତିକାରକ ହୋଇପାରେ। ସେ କହିଛନ୍ତି ଯେ ତେଲ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମିଛ କହୁଛନ୍ତି ଏବଂ ଗାଡ଼ି ମାନୁଆଲରେ 10%ରୁ ଅଧିକ ଇଥାନଲ ବ୍ୟବହାର ନ କରିବାକୁ ଲେଖାଯାଇଥିବା ବେଳେ ସରକାର E20 ବାଧ୍ୟତାମୂଳକ କରୁଛନ୍ତି। ଗତ କିଛିଦିନ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂକେତ ଦେଇଥିଲେ ଯେ ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏହିପରି ସ୍ଥିର ରହେ, ତେବେ ଆଗକୁ ତେଲ ଦର କମାଇବା ନେଇ ବିଚାର କରାଯାଇପାରେ। Bureau report, Kanak digital.